ଜଳେଶ୍ୱରରେ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି।
ଆସୁଛି ବାତ୍ୟା ୟାସ୍। 26 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବାର ଥିଲାବେଳେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ରହିଛି। ମାତ୍ର ଆମେ ଆସି ଆଜି ପହଞ୍ଚିଛୁ ବାଲିଆପାଳ ବ୍ଲକ ଡଗରା ବେଳାଭୂମି, ଯାହାକି ଉତ୍ତର ଓଡ଼ିଶାର ଶେଷ ସୀମା। ସେଇ ଉତ୍ତର ଓଡ଼ିଶା ବେଳାଭୂମିରେ ଆମେ ସେଇ ଡଗରା ବେଳାଭୂମିରେ ଆମେ କିଛି ମତ୍ସ୍ୟଜୀବୀଙ୍କ ସହିତ କଥା ଆଲୋଚନା କରିବା, ସେ ମତ୍ସ୍ୟଜୀବୀମାନଙ୍କୁ ପଚାରିବା ଯେଉଁ ୟେସ୍ ବାତ୍ୟା ଆସୁଛି ସେ ନେଇ ସେମାନେ କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଆପଣମାନେ, କେତେ ଭୟଭୀତ ଅଛନ୍ତି ଏବଂ କ'ଣ କହିବେ ଆପଣ ବାତ୍ୟାକୁ ନେଇ?
ଆମେ ତ ଭୟଭୀତ ଅଛୁ ବାତ୍ୟା ପାଇଁ। ତେଣୁ ସରକାର ଆମକୁ ଜଣେଇ ନଥିଲେ ତ ଟିଭିରେ ଆମେ ଯାହା ଶୁଣିକି ଆମେ ଭୟଭୀତରେ ଅଛୁ। ସମୁଦ୍ରକୁ ବି ଯାଇପାରୁନୁ। ମାଛ ମାରିକି ଆଉ କିଛି କାମ ନାହିଁ ଆମର।
ଜୀବିକା ପୋଷଣ ଆଉ କ'ଣ କରନ୍ତି?
ଏ ମାଛ ଧରୁ, ଚାଉଳ ଆଣୁ, ଖାଉ।
ସେମାନେ ବାତ୍ୟାକୁ ନେଇ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ତାଙ୍କର ଜୀବିକା ହେଉଛି ମାଛ ଧରିକି ପେଟ ପୋଷିବା ପାଇଁ। ବର୍ତ୍ତମାନ ବାତ୍ୟା ଆସୁଛି। ଆମ ସହିତ ଆଉ ସ୍ଥାନୀୟ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଏଇ ଯେ ବାତ୍ୟା ଆସୁଛି, ଆପଣମାନେ କେତେ ଭୟଭୀତ ଅଛନ୍ତି ବା କିଭଳିଆ ସୁରକ୍ଷିତ ହେବା ପାଇଁ ଚେଷ୍ଟା କରିଛନ୍ତି ସରକାର?
ନା, ଆମେ ତ ଭୟଭୀତ ଅଛୁ ନିଶ୍ଚିତ ଭାବରେ। ସରକାରଙ୍କର ଯେଉଁ ନୀତି ନିୟମ ଏବଂ ସରକାରଙ୍କର ଯେଉଁ ପ୍ରଚେଷ୍ଟା, ଆଜି ସଚେତନତା କାର୍ଯ୍ୟକ୍ରମ ହେଇଛି, ଆମେ ସେଥିରେ ଉପକୃତ ଅଛୁ ବା ସଚେତନ ଅଛୁ। କିନ୍ତୁ ଦୁଃଖ ଲାଗେ, ଏଠି ଯେଉଁ ମତ୍ସ୍ୟଜୀବୀ ଅଛନ୍ତି 10,000ରୁ 15,000 ଲୋକ, ଏମାନଙ୍କର ଯେଉଁ ଗତ ବର୍ଷର ଯେଉଁ ଅମ୍ଫନ ଏବଂ ଫାଇଲିନ୍ ହୁଡ଼ୁହୁଡ଼ର ଯେଉଁ କ୍ଷୟକ୍ଷତି ହେଇଥିଲା, ଆଜି ପର୍ଯ୍ୟନ୍ତ ସରକାରଙ୍କର କ୍ଷୟକ୍ଷତି ବାବଦରେ ତାଙ୍କର କୌଣସି ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। କିନ୍ତୁ ଆଜି ଯେଉଁଭଳି ବାତ୍ୟାର ସୂଚନା ସରକାର ଦେଉଛନ୍ତି ବା ସଚେତନ କରାଉଛନ୍ତି, ଆଜି ଯେଉଁ ସାଧାରଣ ମତ୍ସ୍ୟଜୀବୀ ଏବଂ ଦୀନଦରିଦ୍ର ଗରିବ ଲୋକମାନେ ଅଛନ୍ତି, ଖଟିକିଆ ମୂଲିଆ ଭାଇମାନଙ୍କର, ଏମାନେ ଯେଉଁ ସରକାରଙ୍କର ନୀତି ନିୟମ ଅନୁସାରେ ଆଜି ଯେଉଁଭଳି ଭାବରେ ସମୁଦ୍ରକୁ ଆସିବା ମନା, ସେମାନଙ୍କର ପରିବାର ପ୍ରତିପୋଷଣ କେମିତି ହେବ? ଏବଂ ଗୋଟେ ଦୁଃଖ ଲାଗେ ଯେ ଏଠି ଏସିଆ ମହାଦେଶର ସର୍ବବୃହତ ଡଗରା ସି ବିଚ୍ ଭିତରେ ଏବଂ ୱେଷ୍ଟବେଙ୍ଗଲ ଆମର ଅତି ନିୟରେଷ୍ଟ ଭିତରେ ଏଠି ସରକାରଙ୍କର ସୂଚନା ସତ ଅଛି, କିନ୍ତୁ ଏଠି ସରକାରଙ୍କ ତରଫରୁ ଗୋଟେ ଗାର୍ଡ଼ ମଧ୍ୟ ନାହିଁ କି କୌଣସି ସୂଚନା ଫଳକ ନାହିଁ ଯେ ଏଇ ସମୟରେ ଆପଣମାନେ ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ ପ୍ରବେଶ କରିବା ନିଷେଧ ବା ସମୁଦ୍ର ଭିତରକୁ ପ୍ରବେଶ କରିବା ନିଷେଧ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲିବା ବି ନିଷେଧ। ଏହା ମଧ୍ୟ ଏଇ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଗାର୍ଡ଼ଟିଏ ମଧ୍ୟ ଏଠି ନାହିଁ କି ସୂଚନା ଫଳକ ମଧ୍ୟ ନାହିଁ। ଏଠି ଯେଉଁ ମୂର୍ଖ ସାଧାରଣ ଲୋକ ଅଛନ୍ତି, ସେମାନେ ସମସ୍ତଙ୍କ କଥା ବୁଝିପାରନ୍ତିନି ଆଜ୍ଞା।
ଯାହା ଭାଇ କହୁଥିଲେ, ସରକାରଙ୍କ ତରଫରୁ କୌଣସି ସଚେତନତା ବାର୍ତ୍ତା ଏଠାରେ ବଣ୍ଟା ଯାଉନି ବା ଗାଇଡ଼ ରହୁନାହାନ୍ତି, ଲୋକମାନଙ୍କୁ ବାତ୍ୟା ବିଷୟରେ କୌଣସି ସଚେତନତା କରାଯାଉନି। ରାଜ୍ୟ ସରକାର ୟେସ୍ ପାଇଁ ଚିନ୍ତିତ ଥିଲାବେଳେ ବାଲିଆପାଳ ବ୍ଲକ ପ୍ରଶାସନ ବା ତହସିଲ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ସଚେତନତା ହୋଇପାରିନାହିଁ। ତେବେ କେବେ ସଚେତନ ହେବେ? ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।